ରାଧେ ରାଧେ ସାଙ୍ଗମାନେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା କେତେ ଯେ ଦେହ ପାଇଁ ହିତକର ମୁଁ ବି ଜାଣିନି ମ, ଶୁଣିଥିଲି ବୋଲି କହିଦେଲି ନା ଆଉ। ତାପରେ ଚାଲିଲା ଝାଡ଼ୁ କରେ, ପାଣି ପିଇ। ମୁଁ ହେଉଛି ପାଣି ରଙ୍ଗୁଣୀ ମଣିଷଟିଏ। ପାଣି ତିନି ଚାରିଟା ଟ୍ୟାଙ୍କର ନ ପିଇଲେ ମୋ ମନ କ'ଣ ଶାନ୍ତି ହୁଏ? ଆଜି ଗୋଟେ ବିରାଟ କାର୍ଯ୍ୟକ୍ରମରେ ମୋତେ ଯୋଗଦାନ କରିବାର ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସେ ଆଉ ଆପଣଙ୍କୁ ଫଟାଫଟ କହିଦେବି। ଆସନ୍ତୁ, ଚା ଟିକେ ପିଇବା, ଲୁଗା ଟିକେ ଶୁଖେଇବା, କାମ ଟିକେ ସାରିକି ଯିବା ନା ଆଉ, ନହେଲେ ଶାଶୁଘର କଥା ମାରି ପକେଇବେନି।
सिस्टम पार देंगे।
ମୋ ଝିଅର ଗାଧୁଆ ପାଧୁଆ, ଖିଆ ପିଆ ସବୁ ସରିଗଲା। ପରେ ଆମେ ରାବଣର ପୁଷ୍ପକ ବିମାନରେ ବସି ୟୁନିଟ୍ 8ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆସି ପହଞ୍ଚିଗଲୁ। ଏବେ ଆସିବା ମେନ୍ ଟପିକ୍ ଉପରକୁ। ଆଜି ଥିଲା ମୋ ଝିଅର ନାମ ଲେଖା ଦିବସ। ସ୍କୁଲର ବାତାବରଣ ଶାନ୍ତ ଓ ସ୍ୱଚ୍ଛ ଥିଲା, ବହୁତ ଭଲ ଲାଗୁଥିଲା। ସତରେ ସ୍କୁଲର ଶିକ୍ଷକମାନେ ଯଦି ଏମିତି ଫ୍ରେଣ୍ଡଲି ଛୁଆଙ୍କ ସାଙ୍ଗରେ ମିଶିବେ ନା, ପାଠ ପଢ଼ିବା ବହୁତ ଇଜି ହେଇଯିବ। ଆଡମିସନ୍ ସାରି ପେଟେ ଠୁସିକି ଆମେ ଘରକୁ ଫେରିଥିଲୁ। ରହିଲି, ଜୟ ଜଗନ୍ନାଥ।